ଫାଇନାଲି ଆମେ ଆସିକି, ଯେହେତୁ ନୂଆ ବର୍ଷରେ ମୁଁ ମାଆଙ୍କ ମନ୍ଦିର ଆସିନଥିଲି, ସେଥିପାଇଁ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛି, କଟକର ଚଣ୍ଡୀ ଟେମ୍ପୁଲ। ଚାଲନ୍ତୁ ଟିକେ ଦର୍ଶନ କରିବା। ଏବେ କ'ଣ ଭେଷ ଚାଲିଥିଲା। ମନ୍ଦିରର ଦୃଶ୍ୟ ଏମିତି କିଛି ଆପଣ ଦେଖିବା ପାଇଁ ପାଇବେ। ଏଇଟା ଆମେ ଆସି ପହଞ୍ଚିଗଲୁଣି ଏଠି, କିନ୍ତୁ ଜାଣିପାରୁନୁ ଆକ୍ଚୁଆଲି ତାର ଏଣ୍ଟ୍ରି ଗେଟ୍ଟା ଅଲରେଡ଼ି ଭଙ୍ଗା ହେଇଯାଇଛି। ଯେଉଁ ଏଣ୍ଟ୍ରି ଗେଟ୍ ଦେଖାଉଥିଲି ଆପଣଙ୍କୁ, ଟୋଟାଲି ଭଙ୍ଗା ହେଇଯାଇଛି। ଏ ତ ପଥର କଟିଂ ମେସିନ୍ ନାଇଁ, ବଡ଼ ମେସିନ୍ଟା ପୁରା ଲଗେଇଛନ୍ତି ଆଉ ସେଇଠି ପଥର କଟାଇକି ବାହାରୁଛି। ଆଉ ତା ଉପରେ ସିଷ୍ଟମ୍ ବି ଛଣ ଫଣ ଦେଇକି ପୁରା କରିଦେଇଛନ୍ତି, ପାଲ ଦେଇଛନ୍ତି, ପାଲ ଫାଟି ଯାଇଛି ହେଲା। ଫାଇନାଲି ବହୁତ ଦିନ ପରେ, ପାଖାପାଖି ନୂଆ ବର୍ଷରେ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ଆମେ କଟକରେ ରାତିରେ ଯାତ୍ରା କରୁଛୁ। ଚାଲନ୍ତୁ ଦେଖିବା କେଉଁଠି ପହଞ୍ଚିବା। ନିହାତି ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଭାଇ, ପୁରା ପ୍ରବଳ ଶୀତ ଲାଗୁଛି ମ। ଓ ମାଇ ଗଡ୍, ପୁରା ଏତେ ଶୀତ, ପ୍ରବଳ ଶୀତ ଆକ୍ଚୁଆଲି ଲାଗୁଛି। ଦେଖନ୍ତୁ ଆପଣମାନେ, ମାନେ ଟୋଟାଲି ଫଗି ଫଗି ଲାଗୁଛି ରାସ୍ତାରେ। ଦେଖନ୍ତୁ, ଲାଇଟ୍ ସାମ୍ନାରେ ଦେଖାଉଛି, ପୁରା କୁହୁଡ଼ି ପଡ଼ିଗଲାଣି। ଯେହେତୁ ପୁରା ରାତି ବାଜିଲାଣି 9ଟା, ଆମେ 9ଟା ବେଳେ ଏପଟେ ଯାଉଛୁ ଏତେ ରାତିରେ। ଦେଖନ୍ତୁ, ଏ ପୁରା ସ୍କାରି ଜଙ୍ଗଲ ଆସିଗଲା, ସ୍କାରି ଜଙ୍ଗଲ ଆସିଗଲା। ଆଉ ଚାଲନ୍ତୁ, ଆପଣଙ୍କୁ ପୁରା ଲୋକେସନରେ ପହଞ୍ଚିବା, ଲୋକେସନ୍ ଦେଖେଇବା, ଲୋକେସନ୍ ଆମେ କ'ଣ କ'ଣ କରୁଛୁ। ନୂଆ ବର୍ଷରେ ପ୍ରଥମ ଥର ଆମେ ଯାଉଛୁ ସେ ଜାଗାକୁ, ଲୋକେସନକୁ। କ'ଣ ପ୍ରୋଗ୍ରାମ ହେଉଛି ଆମେ ଟିକେ ଦେଖିବା ପାଇଁ ଯାଉଛୁ ସେଠି। ଆମର ଭାରି ଇଚ୍ଛା କଟକର ଭାଇଚାରାର ସମ୍ପର୍କ, ତା ସହିତ କିଛି ପ୍ରୋଗ୍ରାମ ଆପଣଙ୍କୁ ଏକ୍ସପ୍ଲୋର କରିବୁ ଆଗକୁ। ଆପଣମାନେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଏପିସୋଡ଼ ୱାଇଜ୍ ଆସିବ, କଟକ ଏକ୍ସପ୍ଲୋର ହେବ ପୁରା। ଏବେ ଆସିଥିଲୁ ଷ୍ଟାଡିୟମ। ଆମେ ଆସିଥିଲୁ ଆକ୍ଚୁଆଲି ଗୋଟେ କାଇଟ୍ ଫେଷ୍ଟିଭାଲ। ଆକ୍ଚୁଆଲି ଆପଣମାନେ କହିଦେଉଛି, ଗୋଟେ କାଇଟ୍ ଫେଷ୍ଟିଭାଲ ହେଉଥିଲା। ଯେହେତୁ ପିଲାମାନେ ଟିକେ ଡେରିରେ ଆମକୁ ଇନଫର୍ମେସନ୍ ଦେଲେ, ସେଥିପାଇଁକା ଏଥରକ ଯେଉଁମାନେ କି କେଉଁଠି ଫେଷ୍ଟିଭାଲ ହେଉଛନ୍ତି, କେଉଁଠି ପ୍ରୋଗ୍ରାମ ହେଉଛି କଟକ ଭୁବନେଶ୍ୱର ଭିତରେ, ଆମକୁ ଟିକେ ଆଗରୁ ଜଣାନ୍ତୁ। ଆଗରୁ ଜଣେଇଲେ ଆମେ ଜାଣିବୁ କି ଆପଣ ଯଦି ଯେଉଁଦିନ ହେଉଛି ସେଇଦିନ କହିବେ, ଆକ୍ଚୁଆଲି ସରି, ଆମେ ଜାଣିପାରୁନୁ କେଉଁ ଜାଗାରେ ଫେଷ୍ଟିଭାଲ ହେଉଛି କ'ଣ। କିନ୍ତୁ ଖରାପ ଭାବିବେନି, ସମସ୍ତେ ଆମକୁ ଟିକେ ଆଗରୁ କହିବେ। ଆଗରୁ କହିଲେ କି ଆମେ ଜାଣିବୁ ନାହିଁ ଏଇ ଜାଗାରେ ଫେଷ୍ଟିଭାଲ ହେଉଛି, ଆମେ ସେଇ ଅନୁସାରେ ପ୍ରେଜେଣ୍ଟ ରହିବୁ ସେ ଜାଗାରେ। ଆଉ ସରିଲା ପରେ ଯିବୁ କ'ଣ ପଡ଼ିଆର ସୁଟ୍ କରି ଆସିବୁ ନା କ'ଣ? ଫାଇନାଲି ଆମେ ଆସିକି, ଯେହେତୁ ନୂଆ ବର୍ଷରେ ମୁଁ ମାଆଙ୍କ ମନ୍ଦିର ଆସିନଥିଲି, ସେଥିପାଇଁ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛି, କଟକର ଚଣ୍ଡୀ ଟେମ୍ପୁଲ। ଚାଲନ୍ତୁ ଟିକେ ଦର୍ଶନ କରିବା। ଏବେ କ'ଣ ଭେଷ ଚାଲିଥିଲା, ଅଲରେଡ଼ି ତାଙ୍କର ବସ୍ତ୍ର ବୋଧେ ଚେଞ୍ଜ କରୁଛନ୍ତି କି ନନା ଜଣାପଡ଼ୁନି। ତ ଜୁମ୍ କରୁଛି, ଆପଣ ଟିକେ ଦେଖନ୍ତୁ। ଚଣ୍ଡୀ ମନ୍ଦିର ଦେଖନ୍ତୁ, ଏମିତି ହେଇକି ଏମିତି ଅବସ୍ଥାରେ ପଡ଼ିଛି। ନିହାତି ବର୍ଷେ ଭିତରେ ଦେଖିବେ ପୁରା ଚେଞ୍ଜ ଚାଞ୍ଜ ହେଇଥିବ, କାହିଁକିନା ପଥର ସବୁ କାମ ହେଲାଣି। ଏଇଠୁ ରାସ୍ତାଟା ହେବ, ଦେଖନ୍ତୁ, ଏଇ ସାମ୍ନାରୁ ଏଇଠୁ ଏଣ୍ଟ୍ରି ପଏଣ୍ଟଟା ହେବ। ଏଠି ଯେଉଁ ସିଡ଼ି ହେଇଛି, ଏଇଠୁ ଲୋକ ଚାଲିକି ଯିବେ। ତାର ଗୋଟେ ବେଢ଼ାଟା ତ ଟୋଟାଲ୍ ତିଆରି ଚାଲିଛି। ଆଉ ଦେଖନ୍ତୁ କେମିତି ଅବସ୍ଥାରେ ଅଛି। ଏବେ ଗାଡ଼ି ଫାଡ଼ି ବି ପୂଜାପୂଜି ଚାଲିଛି। ଦେଖନ୍ତୁ, ନୂଆ ଗାଡ଼ି ସବୁ ପୂଜା ଚାଲିଛି। ଆଉ ଲୋକମାନେ ଅଲରେଡ଼ି ଦର୍ଶନ କରିକି କିଛି ବାହାରୁଛନ୍ତି। ଏଠି ଗୋଟେ ମା କଟକ ଚଣ୍ଡୀ ମନ୍ଦିର କାର୍ଯ୍ୟାଳୟ ବି ତାଙ୍କର ଏଠି ଅଛି। ଅଲରେଡ଼ି କାଉଣ୍ଟର ଏଇଠି ହେଇଯାଇଛି। ଆଉ ଏଇଟା ତାଙ୍କ ମେନ୍ ଆସିଲା ବେଳେ ଏଇ ଗେଟ୍ଟା ବି ଆପଣ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଏତେ ବଢ଼ିଆ ସିଷ୍ଟମରେ କାମ ଚାଲିଛି। ଦେଖନ୍ତୁ କେତେ ସାରା ଏଇ ତ ଭୋଗ ଦୋକାନ ସବୁ ଏପଟେ ପଳେଇ ଆସିଲାଣି। ଭୋଗ ଦୋକାନ ମନ୍ଦିର ଭିତରେ ଥିଲା, ତାକୁ ସବୁ ନେଇ ଆସିଲାଣି ଏପଟକୁ। ଜୋରସୋର କାମ ଚାଲିଛି ଅବିକା। ଚାଲନ୍ତୁ ଏବେ ଭିତରକୁ ଟିକେ ଯିବା। ଭିତରେ ଯାଇକି ଟୋଟାଲି ଆପଣ ଦେଖାଉଛି, ମନ୍ଦିର ଦର୍ଶନ କରୁଛି, ତାପରେ ଆମେ କ'ଣ କ'ଣ କରୁଛୁ ନିହାତି ଆପଣମାନେ ଦେଖନ୍ତୁ। ଗାଡ଼ି ସବୁ ପୂଜାପୂଜି ଚାଲିଛି। ଯେହେତୁ ଆଜି ସୋମବାର, ସେଥିପାଇଁ ଯାହା ହଉ ଭଲ ଦିନରେ ଗାଡ଼ି ସବୁ କିଣିଛନ୍ତି, ପୂଜାପୂଜି କରୁଛନ୍ତି ଅଲରେଡ଼ି। ସେପଟରେ ଏକ୍ସଟ୍ରା ପୂଜା ଚାଲିଛି, ତା ସେପଟଟା ନେକ୍ସନ୍ ପୂଜା ଚାଲିଛି। ଚାଲନ୍ତୁ ଭିତରକୁ ଟିକେ ଯିବା। ଭାଇ ଆମର ଗଲେଣି। ଏଠି ଭୋଗ ଦୋକାନ, ଭୋଗ ଦୋକାନ ଏଇଟା। ହଁ, ଏଇଠି ରଖିବା। ମନ୍ଦିର ଦୃଶ୍ୟ ଏମିତି କିଛି ଆପଣ ଦେଖିବା ପାଇଁ ପାଇବେ। ଏଇଟା ଆମେ ଆସି ପହଞ୍ଚିଗଲୁଣି ଏଠି, କିନ୍ତୁ ଜାଣିପାରୁନୁ ଆକ୍ଚୁଆଲି ତାର ଏଣ୍ଟ୍ରି ଗେଟ୍ଟା ଅଲରେଡ଼ି ଭଙ୍ଗା ହେଇଯାଇଛି। ଯେଉଁ ଏଣ୍ଟ୍ରି ଗେଟ୍ ଦେଖାଉଥିଲି ଆପଣଙ୍କୁ, ଟୋଟାଲି ଭଙ୍ଗା ହେଇଯାଇଛି। ଏଠି ତ ଭୋଗ ଦୋକାନ ଅଲରେଡ଼ି ଅଛି। ଚପଲ ଷ୍ଟାଣ୍ଡ ଏଠି ଏବେ ମାନେ ଏମିତି ଜଷ୍ଟ ଏମାନେ ଚପଲ ଷ୍ଟାଣ୍ଡ ଏଠି କରିଛନ୍ତି। କଲା ପରେ ଏଇଠି ଏଇ ଜାଗାରେ ସବୁ ଚପଲ ରଖିଦେବେ। ଆଉ ଏଇସବୁ ତାଙ୍କର ଦୋକାନ ବଜାର ସବୁ ତିଆରି ଚାଲିଛି। ଦେଖନ୍ତୁ, ତା ଭିତରେ ସବୁ ଟୋଟାଲି ବେଢ଼ାରେ ତିଆରି ଚାଲିଛି, ଆପଣ ଦେଖିପାରୁଥିବେ। ଏମିତି ସବୁ ଗାଡ଼ି ଫାଡ଼ି ପାର୍କିଂ ବ୍ୟବସ୍ଥା ବି ହେଇଯିବ। ଆପଣ ସବୁ ସୁବିଧା ଭିତରେ ତ ମିଳିବ। ଚଣ୍ଡୀ ମନ୍ଦିର ଟୋଟାଲି ଆପଣ ଗୋଟେ କଟକରେ ନିଆରା ଢଙ୍ଗରେ ଚଣ୍ଡୀ ମନ୍ଦିରକୁ, ମାଆଙ୍କ ମନ୍ଦିର ଦେଖିବା ପାଇଁ ପାଇବେ। ତାର ଟୋଟାଲି ଏପଟେ ବେଢ଼ା ପୁରା ତିଆରି ହେଇଯାଉଛି।
ଟୋଟାଲି ବେଢ଼ା ତିଆରି ହେଇଯାଉଛି। ଆପଣମାନେ ଟୋଟାଲି ଆସିଲେ ଆଉ ଆଗକୁ ଅସୁବିଧା ହେବନି। ଲୋକମାନେ ଯେହେତୁ ଦର୍ଶନ କରୁଛନ୍ତି, ବହୁତ ସାରା ଅସୁବିଧା ହୁଏ, ଆଉ ଅସୁବିଧା ଆପଣଙ୍କୁ ହେବାକୁ ପଡ଼ିବନି। ଚାଲନ୍ତୁ, ଏବେ ଟିକେ ଜୋତା ପିନ୍ଧିଦେବା, ତାପରେ ବାହାରିଯିବା। ଚାଲନ୍ତୁ, ଏଠି ଯେତେବେଳେ ଆସୁଛନ୍ତି ଆପଣମାନେ, କିଛି ମାନେ ଯେଉଁମାନେ ବସୁଛନ୍ତି, ଭିକ୍ଷା ମାଗୁଛନ୍ତି, ତାଙ୍କୁ କିଛି ଡୋନେଟ୍ କରିପାରିବେ। ଏଠି ସବୁ ଭୋଗରାଗ ଜିନିଷ ପଡ଼ିଛି। ଏବେ ସବୁ ଆପଣମାନେ ଦେଖୁଛନ୍ତି ଏମିତି ଅଛି। ନିହାତି ଆଉ 2 ବର୍ଷ ଭିତରେ ମନ୍ଦିର ଟୋଟାଲି ବେଢ଼ା ଫେଢ଼ା ଟୋଟାଲି କମ୍ପ୍ଲିଟ୍ ହେଇଯାଇଥିବ। ସେତେବେଳେ ଆହୁରି ବଢ଼ିଆ ଲାଗିବ ଆ ଭିତରେ ବୁଲିବା ପାଇଁ। ମାନେ ପୁରୀରେ ଆପଣମାନେ ଯାଉଛନ୍ତି, ଜଗନ୍ନାଥ ମନ୍ଦିର ଯେତେବେଳେ ପରିଦର୍ଶନ କରୁଛନ୍ତି, ଯେମିତି ଲାଗୁଛି ସେମିତି ଟାଇପ୍ର ଫିଲ୍ ଆସିବ ଆପଣଙ୍କୁ ଏଇ ଚଣ୍ଡୀ ମନ୍ଦିରରେ, କଟକ ଚଣ୍ଡୀ ମନ୍ଦିର, ମାଆଙ୍କ ମନ୍ଦିର। କାହିଁକିନା ଦେଖନ୍ତୁ, ଗେଟ୍ ଫେଟ୍ ସବୁ ସାମ୍ନାରୁ ପୁରା ତଢ଼ି ଦେଇଛନ୍ତି, ଭଙ୍ଗା ହେଇଯାଇଛି, ପୁରା ବେଢ଼ା ହେବା ପାଇଁ ଭଙ୍ଗା ହେଇଛି। ଆଉ ଚାଲନ୍ତୁ ବ୍ରୋ, ବାହାରି ଯିବା। ଚାଲନ୍ତୁ, ବ୍ରୋ ରେଡ଼ି ହେଇଗଲାଣି, ବାହାରିଗଲାଣି। ପଥର କଟିଂ ମେସିନ୍ ନାଇଁ, ବଡ଼ ମେସିନ୍ଟା ପୁରା ଲଗେଇଛନ୍ତି। ଆଉ ସେଇଠି ପଥର କଟାଇକି ବାହାରୁଛି। ଆଉ ତା ଉପରେ ସିଷ୍ଟମ୍ ବି ଛଣ ଫଣ ଦେଇକି ପୁରା କରିଦେଇଛନ୍ତି, ପାଲ ଦେଇଛନ୍ତି, ପାଲ ଫାଟି ଯାଇଛି ହେଲା। ଦେଖନ୍ତୁ, ଆକ୍ଚୁଆଲି ଆପଣ ଯେତେବେଳେ ଗେଟ୍ ଭିତରେ ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ରେ ଜୋତା ଚପଲ ଷ୍ଟାଣ୍ଡ ବି ହେଇଗଲାଣି। ଆଉ ତା ସହିତ ମଥୁରା ବୃନ୍ଦାବନ ଭ୍ରମଣ ବି ଲେଖା ହେଇଗଲାଣି ଏଠି। ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଆରାମସେ ଯାଇପାରିବେ, ଆସି ବୁଝିପାରିବେ ଡିଟେଲଟା ଚଣ୍ଡୀ ମନ୍ଦିର ପାଖରେ। ଆଉ ଏଠି ସବୁ ଭୋଗ ଦୋକାନ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଏଠି ଭିତରେ ସବୁ ଭୋଗ ଦୋକାନ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଆପଣମାନେ ଦେଖନ୍ତୁ, ଏଠି ମାଆଙ୍କର ସବୁ ଜିନିଷ ଏଠି ମିଳୁଛି। ଆପଣ ଏଇଠୁ ଭୋଗରାଗ ନେଇକି ମନ୍ଦିର ଭିତରକୁ ଆପଣ ଯାଇକି ପୂଜା ଅର୍ଚ୍ଚନା କରିପାରିବେ। କିଛି ଅଛି, ପୁରା ବଡ଼ ସ୍ପେସ୍ ଆପଣମାନେ ପାଉଛନ୍ତି ଏଇ ଜାଗାରେ। ଏଇ ସାଇଡ଼୍ରେ ସବୁ ସାମ୍ନାରେ ଗାଡ଼ି ଫାଡ଼ି ସବୁ ପୂଜାପୂଜି ହେଉଛି, ପାର୍କିଂ ବି କରୁଛନ୍ତି। ଆଉ ଏଇ ସାଇଡ଼୍ରେ ସବୁ ଜିନିଷ ଅଛି। ଆଉ ଆଗକୁ ସବୁ ଏଗୁଡ଼ା ସବୁ ସଫାସଫି ହେଇଯିବ। ଆଉ ମନ୍ଦିର ବେଢ଼ାଟା କେଡ଼େ ଗୋଟେ ହବ କହିଲ? ବଡ଼ଟା ପୁରା କରାହେଉଛି ନା, ବିରାଟ ବଡ଼ ପୁରା ବେଢ଼ାଟା ହେଉଛି ପୁରା। ପହଞ୍ଚିଗଲୁ କନିଆ ଛକ 99 ବଜାରରେ। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଏବେ ନୂଆ ଆସିଛି, ସେଲ୍ ଲାଗିଛି। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ଭିତରକୁ ଆମେ ଯିବା, କ'ଣ କ'ଣ ଜିନିଷ ଅଛି ଆମେ ଆପଣଙ୍କୁ ଦେଖେଇବା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଯାଇଛି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? କଟକ ଏକ୍ସପ୍ଲୋର କରୁଥିଲୁ, ଟିକେ ଟିକେ ବି ଷ୍ଟାର୍ଟ ହେଇଗଲା। ତ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ, କଟକରେ କ'ଣ କ'ଣ ଜିନିଷ ଅଛି, ନିଶ୍ଚିତ ଆଗକୁ ଆମେ ଆପଣଙ୍କୁ ଜଣାଉଛୁ। ନିହାତି ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଜମା ବି ଏବେ ସ୍କିପ୍ କରିବେନି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସୁଛି, ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ବହୁତ ଜିନିଷ ଆପଣ ଏଠୁ ଜାଣିପାରିବେ। ଆଣ୍ଡ ରହିଲି, ଜୟ ଜଗନ୍ନାଥ, ଲଭ୍ you guys.